ନିଶା ନିବାରଣ କେନ୍ଦ୍ର ସମ୍ପର୍କିତ ଅପଡେଟ୍ ସାମ୍ନାକୁ ଆସିଛି। ପାଦ ଚଟାଇଥିଲେ ବୋଲି ପୋଲିସ ଟେକି ନେଇଥିବାର ଖବର ରହିଛି। ଅବନୀ ପତିଙ୍କୁ ପଚରାଉଚରା କରିବା ପାଇଁ ନିଶା ନିବାରଣ କେନ୍ଦ୍ରର ମାଲିକ ଅଟକ ଅଛନ୍ତି। ଅବନୀ ପତିଙ୍କୁ ପଚରାଉଚରା କରୁଛି ବାରିପଦା ପୋଲିସ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ବାରିପଦାର ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣା ସାମ୍ନାକୁ ଆସିଲା ଏବଂ ଏନେଇ ସମ୍ପୃକ୍ତ କେନ୍ଦ୍ରର ମାଲିକଙ୍କୁ ଅଟକ ରଖାଯାଇଥିବା ବେଳେ ତାଙ୍କୁ ପଚରାଉଚରା କରୁଛି ବର୍ତ୍ତମାନ ସମୟରେ ବାରିପଦା ପୋଲିସ। ଅବନୀପତିଙ୍କୁ ବାରିପଦା ପୋଲିସ ପଚରାଉଚରା କରାଯାଉଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ ତତ୍ପରତା ଦେଖାଇଛି। ବାରିପଦା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଅନେକ ତର୍କ ବିତର୍କ ଦେଖିବାକୁ ମିଳିଲା। ନିଶା ନିବାରଣ କେନ୍ଦ୍ରରେ କେମିତି ଦିବ୍ୟାଙ୍ଗଙ୍କୁ ପାଦ ଚଟାଉଥିଲେ, ବାଡ଼ି ଧରି ମାଡ଼ ମାରୁଥିଲେ, ତାର ଭିଡିଓ ସାମ୍ନାକୁ ଆସିଥିଲା। ଏହି ଘଟଣାରେ ସମ୍ପୃକ୍ତ କେନ୍ଦ୍ରର ମାଲିକଙ୍କୁ ପୋଲିସ ଅଟକ ରଖି ତାଙ୍କୁ ଅଧିକ ପଚରାଉଚରା କରୁଛି। ହାତରେ ପ୍ଲାଷ୍ଟିକ ପାଇପ୍ ଧରି ମାଡ଼ ମାରୁଥିବା ବେଳେ ସହଯୋଗୀଙ୍କ ପାଦ ଚଟାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ବାରିପଦା ସହର ତୁଳସୀ ଚୌରା ଅଞ୍ଚଳରେ ଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରର ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜିକାଲି ଯୁବପିଢ଼ିଙ୍କ ଭିତରେ ନିଶା ସେବନ ବୃଦ୍ଧି ପାଉଥିବା ବେଳେ ଏହି ନିଶା ନିବାରଣ କେନ୍ଦ୍ରରେ ରହିଛି, ବାରିପଦାରେ ରହିଛି। ତେବେ ନିଶାରୁ ମୁକ୍ତି ପାଇଁ ଏହି କେନ୍ଦ୍ରକୁ ବହୁ ସ୍ଥାନରୁ ଲୋକ ଆସିଥାନ୍ତି। କିନ୍ତୁ ସେ ନିଶା ନିବାରଣ କେନ୍ଦ୍ରରେ କେମିତି ଜଣେ ବ୍ୟକ୍ତିଙ୍କୁ, ଜଣେ ଦିବ୍ୟାଙ୍ଗଙ୍କୁ, ଜଣେ ଅନ୍ତେବାସୀଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦିଆଯାଉଥିଲା, ତାର ଭିଡିଓ ସାମ୍ନାକୁ ଆସିଥିଲା। ପାଦ ଚଟାଇବା ସହିତ ହାତରେ ପ୍ଲାଷ୍ଟିକ ପାଇପ୍ ଧରି ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ପାଇଥିଲୁ ଆମେ। ଏବଂ ଏହାରି ଭିତରେ ଏଭଳି ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ ବାରିପଦା ପୋଲିସ ତତ୍ପରତା ଦେଖାଇଥିଲା। ନିଶା ନିବାରଣ କେନ୍ଦ୍ରର ମାଲିକ ଅବନୀପତିଙ୍କୁ ଅଟକ ରଖାଯାଇଛି ଏବଂ ଏହାରି ଭିତରେ ତାଙ୍କୁ ପୋଲିସ ଅଧିକ ପଚରା ଉଚରା ମଧ୍ୟ କରୁଛି। ଚପଲ ଚଟାଇବାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ପ୍ଲାଷ୍ଟିକ ପାଇପ୍ ଧରି ମାଡ଼ ମାରୁଥିଲେ ନିଶା ନିବାରଣ କେନ୍ଦ୍ରରେ ମାଲିକ ଅବନୀପତି, ତାର ଭିଡିଓ ଆପଣଙ୍କ ସ୍କ୍ରିନରେ। ଏବଂ ଏ ଭିଡିଓ ସାମ୍ନାକୁ ଆସିବା ପରେ, ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ତାଙ୍କୁ ଅଟକ ରଖିଛି, ତାଙ୍କୁ ନେଇ ଅଧିକ ପଚରା ଉଚରା କରୁଛି। ଚପଲ ଚଟାଇବାର ଇଏ ହେଉଛି ଚିତ୍ର, ପାଦ ଚଟାଇବାର ଇଏ ହେଉଛି ଚିତ୍ର ସାମ୍ନାକୁ ଆସିଥିଲା। କେମିତି ନିଶା ନିବାରଣ କେନ୍ଦ୍ରରେ ଜଣେ ଦିବ୍ୟାଙ୍ଗଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଉଥିବାର ଏହି ଚିତ୍ର। ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରିବା ସହିତ ପାଦ ଚଟାଉଥିଲେ ଏହି ବ୍ୟକ୍ତି ଜଣଙ୍କୁ କେନ୍ଦ୍ରର ମାଲିକ ଅବନୀ। ତେବେ ପୋଲିସ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ କେନ୍ଦ୍ରର ମାଲିକଙ୍କୁ ଅଟକ ରଖାଯାଇଛି ବୋଲି ଅପଡେଟ୍ ରହୁଛି।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଭଳି ଭାବରେ ତେବେ ତାଜା ଖବର ଯୋଉ ରହିଛନ୍ତି, ଯୋଉ ଅବନୀ ପତି ଯୋଉ ଯିଏକି ରହିଛନ୍ତି, ଯୋଉ ନିଶା ନିବାରଣ କେନ୍ଦ୍ରର ଯୋଉ ମାଲିକ ରହିଛନ୍ତି, ଏ ଘଟଣା ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ମିଡିଆରେ ଯୋଉଭଳି ଭାବରେ ପ୍ରସାର ହେବାରେ ଲାଗିଛି, ଏ ବର୍ତ୍ତମାନ ଏହାକୁ ଦେଖିକି ବାରିପଦା ଟାଉନ ଥାନା ଏବେ ତାର ତତ୍ପରତା ଦେଖେଇଛି ଏବଂ ଯୋଉ ଅବନୀ ପତି ରହିଛନ୍ତି ତାଙ୍କୁ ପଚରା ଉଚରା ପାଇଁ ଥାନାକୁ ଆଣିଛନ୍ତି। ବର୍ତ୍ତମାନ ସମୟରେ ଯୋଉ ବାରିପଦା ଟାଉନ ଥାନାରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଘଟଣାର ପଚରା ଉଚରା ଜାରି ରଖିଛି ପୋଲିସ। ତେବେ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଯୋଉଭଳି ଭାବରେ ଯୋଉ ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଏବଂ ନିଶା ନିବାରଣ କେନ୍ଦ୍ର ଯୋଉ ଅକଥନୀୟ ନିର୍ଯାତନା ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଯେଉଁଭଳି ଭାବରେ ସମସ୍ତଙ୍କ ବର୍ତ୍ତମାନ ଅଭିଯୋଗ ରହିଛି, ଯେହେତୁ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଯୋଉ ଏଇ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ରହିଛି, ଏହାକୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ରହିଛି। ଯେତେବେଳେ ବି ଅନ୍ତେବାସୀଙ୍କର ମାଡ଼ ଘଟଣା ହଉ ଏବଂ ପୂର୍ବରୁ ମଧ୍ୟ କିଛି ବର୍ଷ ତଳେ ଏହାକୁ ନେଇ ବର୍ତ୍ତମାନ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ହତ୍ୟା ଘଟଣା ମଧ୍ୟ, ଯୋଉ ହତ୍ୟା ଅଭିଯୋଗ ମଧ୍ୟ ଯୋଉ ଅବନୀ ପତିଙ୍କ ନାମରେ ପୂର୍ବରୁ ମଧ୍ୟ ହେଇଥିଲା। ତ ବର୍ତ୍ତମାନ ସମୟରେ ଏ ଘଟଣା ସମସ୍ତଙ୍କ ନଜରକୁ ଆସିବା ପରେ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହେଲା, ଭାଇରାଲ ହେଲା ପରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଗୁରୁତ୍ୱର ସହ ଏ ଘଟଣାକୁ ପୁଲିସ ମଧ୍ୟ ନେଇଛି ଏବଂ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଆଲୋଚନା ପାଇଁ। ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯେଉଁ ଖବର ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ସମୟରେ ସମ୍ପୃକ୍ତ କେନ୍ଦ୍ରର ମାଲିକଙ୍କୁ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି।
ନିଶା ନିବାରଣ କେନ୍ଦ୍ରରେ ଅନେକ ଏମିତି କାର୍ଯ୍ୟ କରାଯାଇଥାଏ, ଯାହାଫଳରେ ଜଣେ ନିଶାସକ୍ତ ବ୍ୟକ୍ତି କେମିତି ସେଇ ପରିସ୍ଥିତିରୁ ମୁକୁଳି ପାରିବେ ବା ବାହାରି ପାରିବେ। କିନ୍ତୁ ଏହି କେନ୍ଦ୍ରରେ ଏଭଳି ମାଡ଼ ମରାଯିବାର ଘଟଣା, ପାଦ ଚାଟିବାକୁ ବାଧ୍ୟ କରାଯାଉଥିବାର ଏହି ଭିଡିଓ, ଏହି କେନ୍ଦ୍ରରେ ଯେଉଁ ଅନ୍ୟ ଅନ୍ତେବାସୀମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା ବା ସେମାନଙ୍କର ଯେଉଁ ନିଶାରୁ ସେମାନଙ୍କୁ ମୁକୁଳିବା ପାଇଁ କ'ଣ ପଦକ୍ଷେପ ସେମାନଙ୍କ ବିରୋଧରେ ନିଆଯାଉଥିବ, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ କୁହାଯାଉଛି ଯେ ଯଦି ସଠିକ ଭାବରେ ତାଙ୍କୁ ପଚରାଉଚରା କରାଯାଉଛି, ଅଧିକ ତଥ୍ୟ ପୋଲିସ ହାସଲ କରିବା ପରେ ହୁଏତ ପୁରା ଘଟଣା କ'ଣ ରହିଥିଲା, କାହିଁକି ଏଭଳି ମାଡ଼ ମାରୁଥିଲେ କେନ୍ଦ୍ରର ମାଲିକ, ତାହା ସ୍ପଷ୍ଟ ହୋଇପାରେ। ତେବେ କେନ୍ଦ୍ରର କୁହାଯାଉଛି ଯେ କେନ୍ଦ୍ରର ନିଜେ ମାଲିକ ଅବନୀ ନିଶାଗ୍ରସ୍ତ ହୋଇ ଜଣେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ଏଭଳି ଅମାନୁଷିକ ନିର୍ଯାତନା ଦେଉଥିଲେ। ଏହି ନିଶା ନିବାରଣ କେନ୍ଦ୍ର ନାଁରେ ପୂର୍ବରୁ ବହୁ ଅଭିଯୋଗ ଥିବାବେଳେ ହତ୍ୟାକାଣ୍ଡ ଭଳି ଗୁରୁତର ଅଭିଯୋଗ ବି ରହିଛି। ବିଭିନ୍ନ ନିଶା ନିବାରଣ କେନ୍ଦ୍ରରେ ପୀଡ଼ିତମାନଙ୍କୁ ଶୋଷଣ କରାଯିବା ସହିତ ନିର୍ଯାତନା ଦିଆଯିବାର ନଜିର ରହିଛି। ଏନେଇ ଥାନାରେ ବି ଏତଲା ଦିଆଯାଉଛି, ହେଲେ କିଛି ପଦକ୍ଷେପ ନିଆଯାଉନାହିଁ। ଏବଂ ବଡ଼ କଥା ହେଉଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ସେଭଳି କୌଣସି ଅଙ୍କୁଶ ଲଗାଯାଉନାହିଁ। ଏବଂ ଅନ୍ୟପଟେ ନିଶାସକ୍ତ ଆତ୍ମୀୟଙ୍କ ପାଇଁ ପରିବାର ବି ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଏହି ଘଟଣା ସାମ୍ନାକୁ ଆସିବା ପରେ, ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଏବେ ତତ୍ପରତା ଦେଖାଇଛି। ନିଶା ନିବାରଣ କେନ୍ଦ୍ରର ମାଲିକ ଅଟକ ରହିଛନ୍ତି, ତାଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। କେଉଁ ପରିସ୍ଥିତିରେ ସେ ଏଭଳି ମାଡ଼ ମାରିବା ପାଇଁ ବା ଏଭଳି ହାତ ଉଠାଇବା ପାଇଁ ଆଗକୁ ଆସିଲେ, କାହିଁକି ପାଦ ଚଟାଇବା ଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ନିଶା ନିବାରଣ କେନ୍ଦ୍ରର ଇଏ ହେଉଛି ଦୃଶ୍ୟ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ଯେତେବେଳେ ପୋଲିସ ଅବନୀଙ୍କୁ ଉଠାଇ ନେଇଥିଲା ଏବଂ ସେ କେନ୍ଦ୍ରରୁ ନେଇ ଅଧିକ ପଚରା ଉଚରା କରିବା ପାଇଁ ତାଙ୍କୁ ନିଆଯାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ସେ ମାଡ଼ ମାରିଲେ ସମ୍ପୃକ୍ତ ଦିବ୍ୟାଙ୍ଗଙ୍କୁ ଏବଂ କାହିଁକି ପାଦ ଚାଟିବା ପାଇଁ ତାଙ୍କୁ ବାଧ୍ୟ କରାଗଲା, ସେ ନେଇ ଅଧିକ ପଚରା ଉଚରା କରିବ ପୋଲିସ। ଏବଂ ଅନ୍ୟପଟେ ସେହି ସମୟର ଦୃଶ୍ୟ ରହିଛି ଯେତେବେଳେ ସମ୍ପୃକ୍ତ ନିଶା ନିବାରଣ କେନ୍ଦ୍ରର ମାଲିକ ନିଜେ ହାତରେ ଏକ ପ୍ଲାଷ୍ଟିକ ପାଇପ୍ ଧରି ମାଡ଼ ମାରୁଥିବାର ଚିତ୍ର ଏହି ଭିଡିଓରେ ସ୍ପଷ୍ଟ ହୋଇଛି ଏବଂ ଅନ୍ୟପଟେ ପାଦ ଚାଟିବାକୁ ବାଧ୍ୟ କରିଥିବାର ଚିତ୍ର ବି ଦେଖିବାକୁ ମିଳିଛି। ଯେଉଁ ଯୁବକ ଜଣଙ୍କର ପାଦ ଚାଟିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା, ସିଏ ମଧ୍ୟ ଯେତେବେଳେ ପୋଲିସ ଅବନୀଙ୍କୁ ନେଇଛି, ସେ ମଧ୍ୟ ପୋଲିସ ସହିତ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଏମିତି କ'ଣ ସ୍ଥିତି ସୃଷ୍ଟି ହେଲା ଯେ ପାଦ ଚାଟିବା ପାଇଁ ଜଣେ ଅନ୍ତେବାସୀଙ୍କୁ କୁହାଗଲା ଏବଂ ମାଡ଼ ମାରିବା ପାଇଁ ସ୍ଥିତି ସୃଷ୍ଟି ହେଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ପୋଲିସର ପଚରାଉଚରା ପରେ ହୁଏତ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇପାରେ ଯେ ପ୍ରକୃତ ଘଟଣା କ'ଣ ରହିଥିଲା ଏବଂ କାହିଁକି ଏହି ମାଲିକ ଜଣଙ୍କ ହାତରେ ବାଡ଼ି ଧରି ସମ୍ପୃକ୍ତ ଅନ୍ତେବାସୀଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ପାଦ ଚାଟିବା ପାଇଁ ବାଧ୍ୟ କରିଲେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।